ଚିକେନ ଏବେ ହେଇ ଆସିଲାଣି। ଏବେ ଆମେ ଦମ୍ ଦେବା ବ୍ୟବସ୍ଥାଟା କରିବା। ବିରିୟାନୀ ପାଇଁ ଆମେ ଭାତ ରେଡ଼ି କରି ରଖିଦେଇଛେ, ଚିକେନ କଷା ବି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଆମେ ତାକୁ ଦମ୍ ଦେବା। ଇରେ ଶଳା, ସେ ଦମ ଦିଆ ହେଇଥାନ୍ତା ଲେୟାର ବାଇ ଲେୟାର, ଆଉ କେତେ କାମ ବାକି ଥିଲା। ତମେ ଶଳା ଖାଇଲେ ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ।
ମୋ ବାଳ ବିରିୟାନୀ। ଚିକେନ କଷା ରେଡି, ଭାତ ରେଡି, ତ ଗୋଳେଇ ଗାଳେଇ ଖାଇଦେଲେ ଯାଇ ବିରିୟାନୀ ଦମ ଦେବା ପର୍ଯ୍ୟନ୍ତ ଆମ ଧୈର୍ଯ୍ୟ ନାହିଁ।
ଟିକେ ଟିକେ, ଆଉ 10 ମିନିଟ୍ ପ୍ଲିଜ୍ କୋଅପରେଟିଂ।
ଇଏ ବୁଢ଼ା ଜମା ଭଲ ଲୋକ ନୁହଁ। ଏ ଆହାର ମରିକି କ'ଣ ପାହାର ଦିଅନ୍ତି? ମ୍ୟାଡ଼ାମ୍ ଖରାପ ହେବେ, ନହେଲେ ତ ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦିଅନ୍ତି।
ମ୍ୟାଡ଼ାମ୍, ଟିକେ ଟିକେ ଟେଷ୍ଟ ଅଧିକା ଟେଷ୍ଟ ହେଇଯାଇନି ତ, ପିଲା ଟିକେ ଧୈର୍ଯ୍ୟ ଧରି ପାରୁନାହାନ୍ତି। ବିରିୟାନୀକୁ ଦମ୍ ଦେବା ପାଇଁ ଆମେ ସର୍ବପ୍ରଥମେ ଗୋଟେ ବଡ଼ ତାୱାଟେ ନେବା, ନହେଲେ ଗାଣ୍ଡି ଲାଗିଯିବ ନା, ପୋଡ଼ି ଜଳିଯିବ। ହଁ, ତାୱାଟା।
ଓହୋ, ଏ ତାୱା ଉପରେ ଥୋଇକି ଦମ ଦେବା।
ତଳ ପୋଡ଼ିଯିବ ଟିକେ, ତାପରେ କିଛି ବାଲି ଦେବା ନା ଆଉ।
ଓହୋ, ଏ ବାଲି ଉପରେ ଥୋଇକି ଦମ ଦେବା।
ଆଉ ତଳ ପୋଡ଼ିଯିବ ଟି, ଦି ଚାରିଟା ଇଟା ବୁଲେଇକି ଥୋଇବା, ତା ଉପରେ ଦମ ଦେବା।
ଆଚ୍ଛା, ଏ ଇଟା ଉପରେ ଥୋଇ ଦମ ଦେବା।
ନା, ତଳ ପୋଡ଼ିଯିବ ଟି।
ତାହେଲେ କ'ଣ କେମିତି ଦମ ଦେବା?
ଆରେ ଆମେ କ'ଣ କରିବା, କିଛି ବାଲି ସିମେଣ୍ଟ ରଡ଼ ନେଇ ମଜବୁତ କରି କଂକ୍ରିଟ କରିଦେବା, ନହେଲେ ତଳ ପୋଡ଼ିଯିବ ଟି।
ଓହୋ, ଏ କଂକ୍ରିଟ କରିକି ତା ଉପରେ ଦମ ଦେବା। ଆଉ ତାହେଲେ କେମିତି କ'ଣ କୋଉ ପ୍ରକାର ଦମ ଦେବା କହିଲ ଟିକେ?
ଆରେ ଚୁଲିକି ପାଣି ବାଲ୍ଟି ମାରି ବନ୍ଦ କରିଦେବା, ତାପରେ ଟେନସନ୍ ନେଇ ଦମ ଦେବା।
କମେଡି କରୁଛ ନା କ'ଣ? ଗୋଟେ ଏଇଟା ଗୋଟେ ଟିଭି ଚ୍ୟାନେଲ ଡାକିକି ତମେ କମେଡି କରୁଛ, ଏରା କଥା ଭଲ ଲାଗୁଛି?
ଠିକ୍ ଲାଗୁଛି ବୋଲି ତ 15 ଲକ୍ଷ ଲୋକ ସବସ୍କ୍ରାଇବ୍ କଲେ। ତମକୁ ଯଦି ଠିକ୍ ଲାଗୁନି, ମୁଁ କାଟି ଦେଉଛି, ଆମେ ନର୍ମାଲ ଦମ ଦେଇଦେବା। ଦମ ଦେବା ପାଇଁ ଆମେ ଏବେ ବିରିୟାନୀରେ ଜସ୍ମିନ୍ ତେଲ ୟୁଜ୍ କରିବା।
ଆରେ ଆମେ ଯେତିକି ଜାଣିଛୁ, ସୋରିଷ ତେଲ, ରିଫାଇନ୍ ତେଲ, ଗୁଆ ଘିଅରେ ଦମ ଦିଆଯାଏ, ଆଉ ତମ ଜସ୍ମିନ୍ ତେଲ କ'ଣ?
ଆରେ ଆମେ ବି ଆଗରୁ ଗୁଆ ଘିଅରେ ଦମ ଦେଉଥିଲୁ, କିନ୍ତୁ ଏଇ କିଛି ଦିନ ଏବେ ଜସ୍ମିନ୍ ତେଲର କମାଲ ଦେଖିଲା ପରେ ଆମେ ବିରିୟାନୀରେ ଏବେ ଜସ୍ମିନ୍ ତେଲ ବ୍ୟବହାର କରୁଛୁ। କାହିଁକିନା ଏ ତେଲଟିର ଗୁଣ କ'ଣ ନା, ଏଇଟା ଖାଲି ପଟାପଟ ଖସେଇବ, କାହାକୁ କାହା ସାଙ୍ଗେ ଲଗେଇଦେବନି। ଚିକେନ୍ ତା ବାଟରେ, ମସଲା ତା ବାଟରେ, ଚାଉଳ ତା ବାଟରେ, ବିରିୟାନୀ ସମ୍ପୂର୍ଣ୍ଣ ହେଇଯିବ ଖିଲା ଖିଲା, ତମେ ଖାଇବ ଗିଲା ଗିଲା। ତେଲ ପଡ଼ିଗଲା। ଏବେ କ'ଣ କରିବା, ରାଇସ୍ ଆଉ ଚିକେନକୁ ଗୋଟେ ପରେ ଗୋଟେ ଲେୟାର କରିକି ଦେଇ ଚାଲିବା। ଏବେ ଆମେ ଭାତ ଚିକେନ, ଚିକେନ ଭାତ କରି ଲେୟାର କରିଦେଲେ। ଏବେ ଆମେ କିଛି ଭଜା ପିଆଜ ଆଡ଼୍ କରିବା।
ଭଜା ପିଆଜ କ'ଣ ପାଇଁ?
ଆରେ କଞ୍ଚା ପିଆଜ ପକେଇଲେ ଆଖିରୁ ପାଣି ବାହାରିବ, ତେଣୁକରି ପିଆଜକୁ ହାଲକା ଟିକେ ଭାଜିକି ଯଦି ପକେଇଦେବ, ଆଖିରୁ ପାଣି ବାହାରିବ ନାହିଁ, ଯାହା ପାଣି ବାହାରିବ କାଲି ସକାଳୁ ଗାଣ୍ଡି ପଟେ ବାହାରିବ।
ହଁ, ଯେତିକି ମସଲା ପଡ଼ିଲାଣି ସେ ହବ ଆଉ।
ଆଉ ଲାଷ୍ଟକୁ ଆମେ ଆଡ଼୍ କରିବା କିଛି କଳା ଘାଇର ଶୁଦ୍ଧ ଦେଶୀ ଧଳା ଘିଅ।
କି ତମେ ତଳେ ଜସ୍ମିନ୍ ତେଲ ଦେଇଥିଲ, ପୁଣି ଘିଅ କ'ଣ ଆଡ଼୍ କଲଣି?
ଆରେ ତଳେ ଜସ୍ମିନ୍ ତେଲ ଦିଆହେଇଥିଲା ସଟାସଟ ଖସେଇବା ପାଇଁ, ଇଏ ଉପରେ ଦେଶୀ ଘିଅ ଦେଲା ଫଟାଫଟ ବାନ୍ଧିକି ରଖିବା ପାଇଁ। ଜିନିଷଟା ଟାଇଟ୍ ହେବ ଆଉ ଖିଲା ଖିଲା ରହିବ, ଲୁଜ୍ କୋଉଠି ବି ଟିକେ ପାଇବେନି।
अबे साले।
କିନ୍ତୁ ତଳ ଖସିଥିବ। ଆଉ ଲାଷ୍ଟକୁ ଆମେ ବିରିୟାନୀରେ କିଛି ହର୍ଲିକ୍ସ ଆଡ଼୍ କରିଦେବା।
ବିରିୟାନୀ ବି ହର୍ଲିକ୍ସ କ'ଣ ପାଇଁ?
ଆରେ ଆଜିକାଲି ଚିକେନରେ ଆଉ କ'ଣ ଭିଟାମିନ୍ ଅଛି? ଆଉ ଏ ପିଲା ଗୁଡ଼ା କ'ଣ ଖାଲି ଭାତ ଖାଇବେ? ତେଣୁକରି ଆମେ ହର୍ଲିକ୍ସ କିଛି ଆଡ଼୍ କରିଦେଲେ ବିରିୟାନୀଟା ବଳିଷ୍ଠ, ସୁସ୍ଥ, ସବଳ ହୋଇ ମଜବୁତ ହେଇଯିବ। ଏବେ ସବୁ ମସଲା ମସଲି ପଡ଼ିଗଲା। ଏବେ ଢାଙ୍କୁଣୀ ଦେଇ ତାକୁ ଦାବିକିରି ଦମ୍ ଦେଇଦେବା। ଚାଲ, ତା ଭିତରେ ଦୁଇଟା ଖମ୍ବା ମଗେଇ ଦେଇଛୁ, ଆମେ ବି ଦମ୍ ମାରି ଆସିବା।
କ'ଣ ଭାବିଲା ମୁଁ କି ଆମର ଗୋଟେ ରିପୁଟେଡ୍ ଚ୍ୟାନେଲ, ଏଠିକା ଲୋକ ଦେଖିଲେ କ'ଣ ଭାବିବେ?
ଆରେ ଆମ ଏଠିକା ଲୋକ ଦେଖିଲେ କିଛି ଭାବିବେନି, ଓଲଟା ଆମ ସାଙ୍ଗେ ବସି ନିଜେ ଦମ୍ ମାରିବେ। ପ୍ଲାଷ୍ଟିକ ଜିନିଷ ଗୁଡ଼ା ପୋଡ଼ି ପାରିବ।
ଆଉ କେତେ ସମୟ ଲାଗିବ ଦମ ଦେବା ପାଇଁ?
କେଜାଣି, ରହିଥାଉ, ମୁଁ ପିଲାଙ୍କୁ ପଚାରେ।
କଣ କଥା ମାନେ ତମେ ବି ଜାଣିନ?
ନା ଆରେ ମୁଁ କେମିତି ଜାଣିଲି? ମୁଁ ଖାଲି ରୋଷେଇ ବାସ କରେ। ଦମ୍ ଦେବା ପାଇଁ ହାଇଦ୍ରାବାଦରୁ ଆମର ଗୋଟେ ପିଲା ଅଛି, ସିଏ ଆଜି ତ ଛୁଟିରେ ଅଛି। ଇଏ ପିଲା ଜାଣିଥିବ, ରହିଥାଉ ପଚାରେ। ଆରେ ପିଲା, ଦମ୍ କେତେ ସମୟ ଦିଆ ହେଇ?
40 ମିନିଟ୍ ଖଣ୍ଡେ ଦେଇଦଉନ। अबे साले।
ବିରିୟାନୀ ଦମ ଦଉଛୁ ନା ଚଉଦ୍ୱାର ମାକଡ଼ା ପଥର ସିଝଉଛୁ? 20 ମିନିଟ୍ ଖଣ୍ଡେ ଦମ ଦିଅ।
ଆଗ 2-4 ମିନିଟ୍ ଦେଇକିରି ଦେଖ, ଯଦି ନହେଲା ଆଉ ଥରେ ଦେଖିବା।
ଏ ଏଗୁଡ଼ା ସବୁ ଅତି ଅଗାଡ଼ି ଗୁଡ଼ା। ଟିକେ ରହିଥା, ମୁଁ ଘରକୁ ବୋଉ ଫୋନ କରି ପଚାରି ଦଉଛି।
ଆରେ, ତମ ବୋଉ ବା 3 ବର୍ଷ ହେଲା ମଲାଇ।
ଆଉ ବୋଉ ନଥାଉ, ସାନ ହଉ ବଡ଼ ହଉ ଯିଏ ଥାଉ ପଚାରିଦେବି।
ବଡ଼ ହଉ ସାନ ଆଉ କିଏ ଅଛନ୍ତି କି? ଏଇ ବିରିୟାନୀ ଖୁଆଇ ଖୁଆଇବା ତମେ ତମ ନିଜ ବଂଶ ପଦା କରିସାରିଲ।
ଆଉ ଛାଡ଼ ଛାଡ଼, ତମ ମୋବାଇଲ ଥବ ଦେଲେ ଆମେ ୟୁଟ୍ୟୁବରେ ମାରି ଦେଖିଦେବା। ଏ ୟୁଟ୍ୟୁବରେ ମାରିଦେଲେ ଠକିନି ସାଙ୍ଗେ ସାଙ୍ଗେ କହିବ।
ସବୁ ମସଲା ପକେଇ ସାରିବା ପରେ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ଦମ ଦେଇ ଦିଅନ୍ତୁ।
ଆରେ, ଏ ପା 10 ମିନିଟ୍ କହୁଛି।
କଣ ମାତ୍ର 10 ମିନିଟ୍? ଇରେ, ଆମର ବା 30-40 ମିନିଟ୍ ହେଲା। ଇରେ, ପୋଡ଼ିଗଲା, ନିଭା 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 ନିଭା।
ହେ ପ୍ରଭୁ, ହେ ପ୍ରଭୁ।
ଗଲା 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 ଗଲା।
ହ୍ୟାଲୋ, ଦେଖି ଆଉ ଅଛି। ଏଇ ନିଅ, ପ୍ରସ୍ତୁତ ହେଇଗଲା ମାତ୍ର ଅଧା ଘଣ୍ଟାରେ ଆପଣଙ୍କୁ ସୁନ୍ଦର ଆଇଟମ୍।
କ'ଣ ତମେ ବିରିୟାନୀ କରିବ ବୋଲି କହୁଥିଲ? କାହିଁ, ଇଏ ତ କାହିଁ ବିରିୟାନୀ ବୋଲି ଲାଗୁନି।
ଆରେ ନା ନା, ଆମେ ତମ ସାଙ୍ଗରେ ପ୍ରାଙ୍କ କରୁଥିଲୁ। ଆମେ ବିରିୟାନୀ ତିଆରି କରୁନଥିଲୁ, ଆମେ ତିଆରି କରୁଥିଲୁ ଆକ୍ଚୁଆଲି ଚିକେନ ପୋଡ଼ ପିଠା।
ହେ ଭଗବାନ, ଆକୁ ମଣିଷ ତ ମଣିଷ, କୁକୁର ଖାଇଲେ ବି ତା ନାଡ଼ି ଜାମ୍ ହେଇଯିବ। ଯେହେତୁ ଚ୍ୟାନେଲ କାମ, ଆକୁ ଟିକେ ନାକୁ ଟେଷ୍ଟ କରି ଟାକରା ଟିକେ ଭଲ ବୋଲି କହିବାକୁ ପଡ଼ିବ। ହଉ ଦିଅ, ବାଡ଼ ବାଡ଼ ବାଡ଼।
ଚାଲ ଚାଲ।
ହେ ଭଗବାନ, ଇଏ କ'ଣ ଏମିତି ଦେଖାଯାଉଛି? ଆକୁ ଖାଇଲା ପରେ ଯଦି ମୋର କ'ଣ ହେଇଯାଏ, ତାହେଲେ ମୋତେ ଏଇ ଥରଟେ ବଞ୍ଚେଇ ଦେବ, ମୁଁ ଏଇ ବାଳ ଚାକିରି ଏକା ଛାଡ଼ିଦେବି। ଏ ଭଗବାନ, ଏଥିରେ କ'ଣ ମିଶେଇଦେଲେ ରେ? ଏଭଳିଆ ବିଷାକ୍ତ ଖାଦ୍ୟ ମୁଁ ଜୀବନରେ କେବେ ଦେଖିନି କି ଖାଇଯାଏ। ଏ ଟିକେ ଖବର ନେବ, ଏଭଳିଆ ବିଷାକ୍ତ ଖାଦ୍ୟ ଯେମିତି କାହା ଉପରେ ନ ପଡ଼ୁ। ପ୍ରଭୁ, ଏ ଖାଦ୍ୟ କ'ଣ ମିଶେଇଲେ ଖବର ନିଏ ରେ।
ହେ ଭଗବାନ, ଆମ ମ୍ୟାଡ଼ାମଙ୍କର କ'ଣ ହେଲା? ରୁହ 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 ରୁହ, ମୁଁ ଟିକେ କ୍ଲୋଜ୍ ସଟ୍ ନେଇଯାଏ।
ଆରେ ଆରେ, ମ୍ୟାଡ଼ାମଙ୍କର ଇଏ କ'ଣ ହେଇଗଲା? ଏଭଳିଆ ସିଚୁଏସନରେ ମୁଁ କୋଉ ଆଶ୍ରମ ପକେଇବି? ମୋ ମୁଣ୍ଡ କିଛି କାମ କରୁନି। Ambulance, ambulance!
ଆରେ, ଆମେ ନିଜେ ତ ବିଲ ମଝିରେ ପଶିକି ଆଇଲେ, ଆମ୍ବୁଲାନ୍ସ ବିଲ ମଝି କେମିତି ଆସିବ? ମ୍ୟାଡ଼ାମଙ୍କ ଡେଡ୍ ବଡି ନେବା ବ୍ୟବସ୍ଥା କରାଯାଉ।
ଆରେ, ସେ ଆଗେ ମରିସାରନ୍ତୁ।
ମୁଁ ଯାହା ଘଣ୍ଟା 2 ଘଣ୍ଟା ବଞ୍ଚିଥାନ୍ତି, ତମ କଥା ଶୁଣି ମୁଁ ଏବେ ମରୁଛି।
ଆରେ, ଆମ୍ବୁଲାନ୍ସ ତ ବିଲ ମଝି ଆସିପାରିବନି, ସେ ମରିବାଟା ଫାଇନାଲ। ତମେ ଏବେ ଖାଅ।
ଇଏ କ'ଣ ବିରିୟାନୀ ନା କନ୍ଦମୂଳ ସନ୍ତୁଳା? ଆମର ଏଇ ବିରିୟାନୀ ଫିରିୟାନୀ ଦୋକାନ, ଆମ 100 ଟଙ୍କା ଫେରେଇଲ।
ମାନେ?
ଆରେ, ଆଜି ସକାଳେ ଆମକୁ ଆସି କହିଲା।
ଆରେ ଛୁଆ।
ହଁ।
ବିରିୟାନୀ ଫିଷ୍ଟ କରିବ?
ହଁ, କଣ?
ଆଉ 100 ଟଙ୍କା ଦିଅ। ହଉ, 4ଟା ବେଳକୁ ଆସିବା।
ହଉ।